ନମସ୍କାର ବନ୍ଧୁଗଣ, SSC GD 2026 exam ଯଦି ଆପଣମାନେ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକିନା ମୁଁ ଆପଣଙ୍କୁ ପ୍ରପର୍ ପ୍ଲାନିଂ କହିବି। ମାତ୍ର ଯେଉଁ 30 ଦିନ ଆପଣଙ୍କର ଅଛି, ଫେବୃଆରୀ 23ରୁ ଆପଣଙ୍କର ଏକ୍ଜାମ୍ ଆରମ୍ଭ, ତ ତା ଭିତରେ ଆପଣମାନଙ୍କର ଯେଉଁ ଗୋଟେ ମାସ ଟାଇମ୍ ଅଛି, କେମିତି କ'ଣ ତାକୁ ଆପଣମାନେ ଭଲ ଭାବରେ ଉପଯୋଗ କରିବେ, ଉପଯୋଗ କଲେ କେମିତି କ'ଣ ଆପଣମାନେ କଟ୍ ଅଫ୍ କ୍ଲିୟର କରିବେ କମ୍ ସେ କମ୍, ତ ସେ ବିଷୟରେ ମୁଁ ଆପଣଙ୍କୁ ପ୍ରପର୍ ପ୍ଲାନିଂ ଦେବି। ଆପଣମାନଙ୍କୁ ଅନୁରୋଧ, ମୁଁ ଯାହା ବି କହିବି ପଏଣ୍ଟ ଟୁ ପଏଣ୍ଟ ମୋ କଥାକୁ ଆପଣମାନେ ନୋଟ୍ କରିବେ ଏବଂ ୟାର ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ପ୍ରଥମରୁ ହିଁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁ ଜବ୍ ଲେସ୍ର ଟ୍ୟାଗ୍ ଆପଣମାନେ ନିଜ ମଥାରେ ନେଇକି ବୁଲୁଛନ୍ତି, ଏଇଟା ମାତ୍ର ଗୋଟେ ମାସ ଆପ୍ଲାଏ କରନ୍ତୁ ଏ ପ୍ଲାନ୍, ଆପଣ ଦେଖିବେ ଆପଣ କେଉଁଠି ନା କେଉଁଠି ଜବ୍ରେ ପାଇଯିବେ। ଆଗକୁ ଆସୁଥିବା ଗୋଟେ ମାସ ହିଁ ଆପଣଙ୍କ ଜୀବନର ଗତିପଥକୁ ବଦଳାଇ ଦେବ। ଆଉ ଯଦି ଆପଣମାନେ ପ୍ରପର୍ ପ୍ଲାନିଂ ସହିତ ଏକ୍ଜାମ୍ କ୍ଲାରିଫାଏ କଲେ, ନିଶ୍ଚିତ ଭାବରେ ଆପଣମାନେ କ'ଣ ଜବ୍ ଲେସ୍ର ଟ୍ୟାଗ୍ ଆପଣଙ୍କ ମଥାରୁ ହଟିଯିବ, ଗ୍ୟାରେଣ୍ଟି ହଟିଯିବ। ଆପଣମାନେ ପ୍ରଥମେ ଭାବିବା ଦରକାର ଅଛି, ବର୍ତ୍ତମାନ ଆପଣମାନେ କେଉଁ ସାଇଡ଼୍ରେ ଅଛନ୍ତି, ଏକ୍ସକ୍ୟୁଜ୍ ସାଇଡ଼୍ରେ ଅଛନ୍ତି ନା ସିଲେକ୍ସନ୍ ସାଇଡ଼୍ରେ ଅଛନ୍ତି? ଏକ୍ସକ୍ୟୁଜ୍ ସାଇଡ଼୍ ମାନେ କ'ଣ? ବର୍ତ୍ତମାନ ପଢ଼ିବା ପାଇଁ ଇଚ୍ଛା ହେଉନି, ଆପଣଙ୍କ ପାଖରେ ରିସୋର୍ସେସ୍ ନାହିଁ, ଏସବୁ ହେଉଛି ଯେତେ ସବୁ ନା ନା ଜିନିଷ ଅଛି, ସେ ସମସ୍ତ ହେଉଛି ଏକ୍ସକ୍ୟୁଜ୍ ସାଇଡ଼୍। ସିଲେକ୍ସନ୍ ସାଇଡ଼୍ କ'ଣ? ଯଦି ଆପଣମାନେ ପଢ଼ାପଢ଼ି କରୁଛନ୍ତି ପ୍ରପରଲି, ଦିନକୁ ମିନିମମ୍ 6 ଘଣ୍ଟା ଯଦି ଆପଣମାନେ ପଢ଼ୁଛନ୍ତି, ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରପର୍ ମକ୍ ଟେଷ୍ଟ ଦେଉଛନ୍ତି, ପ୍ରପର୍ ୱେରେ ପଢ଼ୁଛନ୍ତି, ଏସବୁ ହେଉଛି ଗୋଟେ ସିଲେକ୍ସନ୍ ସାଇଡ଼୍ର ସୂଚନା। ବା ଆପଣମାନେ କହିପାରିବେ ଗୋଟେ ଟପର୍ ପିଲାର ମାଇଣ୍ଡ ସେଟ୍ ହେଉଛି କ'ଣ? ସେ ସବୁଦିନ ପାଇଁ ତାର 5 ମିନିଟ୍ ବି ମିଳୁଥିବ ତାକୁ ଦିନରେ, ସେ ତାକୁ କେବେ ହେଲେ ବ୍ୟର୍ଥ ଯିବାକୁ ଦେବନି। ବର୍ତ୍ତମାନ ଆପଣମାନେ SSC ଜିଡ଼ିର ବାସ୍ତବତା ଟିକେ ଶୁଣନ୍ତୁ। ଆକ୍ଚୁଆଲି ଆପଣଙ୍କର ପେପର ସାର୍ ହାର୍ଡ଼ ଆସେ କି? ବିଲକୁଲ ହାର୍ଡ଼ ନୁହେଁ। ଟ୍ରିକି ଆସେ କି? ବିଲକୁଲ ଟ୍ରିକି ନୁହେଁ। କିନ୍ତୁ ବେସିକ୍ ପ୍ଲସ୍ ସ୍ପିଡ଼ ପ୍ଲସ୍ ଆକ୍ୟୁରେସିର ଆପଣଙ୍କୁ ଆବଶ୍ୟକତା ରହିଛି। ଯେଉଁମାନେ ବେସିକ୍ ରୁଲ୍ସ ଜାଣିଛନ୍ତି, ସପୋଜ ଆପଣଙ୍କର ମ୍ୟାଥର ହେଉ କିମ୍ବା ଯେକୌଣସି ଚାପ୍ଟରର ହେଉ, ଯଦି ସ୍ପିଡ଼ ଆପଣଙ୍କର ଠିକ୍ଠାକ୍ ଅଛି, ମାନେ ଏମିତି ନୁହେଁ ଯେ ଆପଣମାନେ ଗୋଟେ ସିମ୍ପ୍ଲିଫିକେସନ୍ କୋଶ୍ଚିନ୍ କରୁଛନ୍ତି ଆଉ ତାକୁ ପୁରା 2 ମିନିଟ୍ ଲଗାଉଛନ୍ତି, ତ ଏମିତି ହେଲେ ଆପଣମାନେ କ'ଣ ସ୍ପିଡ଼ ମେଣ୍ଟେନ୍ କରିପାରିବେନି। ସେଠି ଯେଉଁ 80ଟା କୋଶ୍ଚିନ୍ ଅଛି, ତାକୁ ଆପଣମାନେ ଆଟେମ୍ପ୍ଟ ହିଁ କରିପାରିବେନି। ତାପରେ ହେଉଛି ଆକ୍ୟୁରେସି। ଯଦି ଆପଣମାନେ 50ଟା କୋଶ୍ଚିନ୍ ବି କରୁଛନ୍ତି ନା ବନ୍ଧୁଗଣ, ଆଉ ଆପଣମାନେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି ପ୍ଲସ୍ ଜେନେରାଲ କାଟାଗୋରିଜରୁ, ଆପଣଙ୍କର ସିଲେକ୍ସନ୍ ହେଇଯିବ ଏଥିରେ। କିନ୍ତୁ ଆକ୍ୟୁରେସି ରଖିବା ପାଇଁ ପଡ଼ିବ। 50ଟା କୋଶ୍ଚିନ୍ ଆପଣମାନେ କରିକି ଆଇଲେ, ତା ସହିତ ଆପଣମାନେ 100% ଆକ୍ୟୁରେସି ସହିତ କରିବେ, ଯେମିତି ନେଗେଟିଭ୍ ମାର୍କିଂ ବଗେରା କରିବେନି କିଛି। ତ ଏସବୁ ହେଉଛି କ'ଣ ବେସିକ୍ ପ୍ଲସ୍ ସ୍ପିଡ଼ ପ୍ଲସ୍ ଆକ୍ୟୁରେସିର ଉଦାହରଣ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, କ୍ୟାଣ୍ଡିଡେଟ୍ସ ଫେଲ୍ କ'ଣ ପାଇଁ ହୁଅନ୍ତି? କାହିଁକିନା ସେମାନଙ୍କର କୌଣସି ପ୍ରପର୍ ପ୍ଲାନିଂ ନାହିଁ। ସେମାନେ ଯଦିଓ ପଢ଼ାପଢ଼ି ସବୁବେଳ ପାଇଁ କରନ୍ତି, କିନ୍ତୁ ସେମାନଙ୍କର ପ୍ଲାନିଂ ବରାବର ନାହିଁ। ସେମ୍ ମିଷ୍ଟେକ୍ସ ସେମାନେ ବାରମ୍ବାର ରିପିଟ୍ କରନ୍ତି। ସପୋଜ୍ କରନ୍ତୁ କିଛି ପିଲା ପୂର୍ବ ବର୍ଷ ରହିଯାଇଥିଲେ, ସେମାନେ ଏ ବର୍ଷ ପୁଣି ଦେବେ GD exam, କିନ୍ତୁ ସେମାନେ ଯେଉଁ ମିଷ୍ଟେକ୍ସ ଆର ବର୍ଷ କରିଥିଲେ, ଏ ବର୍ଷ ସେ ମିଷ୍ଟେକ୍ସ ସେମାନେ ଦୋହରାଉଛନ୍ତି। ମାନେ ମକ୍ ଟେଷ୍ଟର ଭୟ ଅଛି କିଛି ପିଲାଙ୍କୁ, ସେମାନେ ଟେଷ୍ଟ ହିଁ ଦେଉନାହାନ୍ତି। ବାକି ଟେଷ୍ଟ ଯଦି କମ୍ ମାର୍କ ହେଲା ତ କ'ଣ ପ୍ରୋବ୍ଲେମ୍ ହେଲା? ଆପଣମାନେ କମ୍ ସେ କମ୍ ଜାଣିପାରିବେ କେଉଁଥିରେ ଆପଣଙ୍କର କମ୍ ମାର୍କ ରହୁଛି, ତାକୁ ଆପଣମାନେ ସଲ୍ଭ କରନ୍ତୁ ଯେତେ ଶୀଘ୍ର ପାରୁଛନ୍ତି। ଆହୁରି ମାସେ ଆପଣଙ୍କ ପାଖରେ ସମୟ ଅଛି। ଯେଉଁମାନେ ରିଭିଜନ୍ ବି କରୁନାହାନ୍ତି, ତ ଏଇ ଚାରିଟା ଭୁଲ ଅଛି: no plan, same mistake repeat କରିବା, ମକ୍ ଟେଷ୍ଟର ଭୟ ପ୍ଲସ୍ ରିଭିଜନ୍ ନ କରିବା। ଇଏ ହେଉଛି ଆପଣଙ୍କର ସବୁଠାରୁ ଫେଲିୟରର କାରଣ। ତ ଏସବୁ ଗୁଡ଼ିକୁ ଆପଣମାନେ ରେଡ଼୍ ମାର୍କ ମାରନ୍ତୁ ଆଜିଠାରୁ ଆଉ ଏବେଠାରୁ। ଆପଣଙ୍କୁ ଡେଲି ପ୍ଲାନ୍ କହୁଛି, କମ୍ ସେ କମ୍ ଯେମିତି 6-7 ଘଣ୍ଟା ଆପଣମାନେ ଡେଲି ଡେଲି ଦେବେ ଆକୁ। ଚେଷ୍ଟା କରିବେ ମର୍ଣ୍ଣିଂରୁ ଆପଣମାନେ ମ୍ୟାଥ୍ କରିବା ପାଇଁ। ମ୍ୟାଥ୍ ଯଦି ଡେଲି କରୁଛନ୍ତି ଆପଣମାନେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ମର୍ଣ୍ଣିଂରୁ ଯେଉଁମାନେ 2 ଘଣ୍ଟା କମ୍ ସେ କମ୍ ମ୍ୟାଥ୍ କରିବେ, ସେମାନଙ୍କର ଇଜିଲି ଗୋଟେ ମାସ ଭିତରେ ସବୁକିଛି କନସେପ୍ଟ କ୍ଲିୟର ହେଇଯିବ। ଏଇଟା ମୋର ଗ୍ୟାରେଣ୍ଟି। ଆଉ ଏଇ ଭିତରେ ଆପଣମାନେ କ'ଣ କରିବେ? ଯେମିତିକି ଆପଣମାନେ ଜାଣିଛନ୍ତି, ପରସେଣ୍ଟେଜରୁ ସବୁଠାରୁ ଅଧିକ କୋଶ୍ଚିନ୍ ଆସୁଛି। ଆପଣମାନେ SSGDର ପ୍ରିଭିୟସ୍ ଇୟର୍ ପେପର୍ ଦେଖନ୍ତୁ, 50% ମ୍ୟାଥ୍ କୋଶ୍ଚିନ୍ ଆପଣଙ୍କର ସବୁଯାକ ପରସେଣ୍ଟେଜ୍ ବେସ୍ ଉପରେ ଅଛି। ଆପଣଙ୍କର ପ୍ରଫିଟ୍ ଲସ୍ କଥା କୁହନ୍ତୁ କିମ୍ବା ଆପଣଙ୍କର ପ୍ରପର୍ ପରସେଣ୍ଟେଜ୍ କଥା କୁହନ୍ତୁ କିମ୍ବା ଆପଣଙ୍କର ରେସିଓ ପ୍ରପୋର୍ସନ୍ କଥା କୁହନ୍ତୁ, ସେ ସବୁଯାକ ପରସେଣ୍ଟେଜ୍ ଆସୁଛି। ଦେନ୍ ପ୍ରଫିଟ୍ ଲସ୍ର କମ୍ପଲସରି କୋଶ୍ଚିନ୍ ଆସିବ, ଆଭରେଜର କୋଶ୍ଚିନ୍ ଆସିବ, ସିମ୍ପଲ୍ ଇଣ୍ଟରେଷ୍ଟର କୋଶ୍ଚିନ୍ ଆସିବ, SI ବି ଗୋଟେ ଗୋଟେ ପଚାରି ଦେଉଛି, CI ବି ଗୋଟେ ଗୋଟେ ପଚାରି ଦେଉଛି, ପ୍ଲସ୍ ଆପଣଙ୍କର ସିମ୍ପ୍ଲିଫିକେସନ୍, ମେନ୍ସୁରେସନ୍ ମାତ୍ର ଦୁଇରୁ ତିନିଟା କୋଶ୍ଚିନ୍ ପଡ଼ିବ। ଏଇଟା ମୋର ଗ୍ୟାରେଣ୍ଟି ଏବଂ ମୁଁ ବହୁତ କିଛି ଆନାଲିସିସ୍ କଲା ପରେ ଏସବୁ ଆପଣଙ୍କୁ କହୁଛି, ବେଶୀ ବି କହୁନି। ସାର୍, କ'ଣ ଆମେ ସକାଳୁ ଉଠି କେବଳ ମ୍ୟାଥ୍ ହିଁ ପଢ଼ିବୁ କି ନା କିଛି ମନ ବି ରଖିବୁ? ଆପଣମାନେ କେବଳ ପଢ଼ିବେ ନୁହଁ, ଚେଷ୍ଟା କରିବେ ଯେଉଁ ଫର୍ମୁଲା ଆପଣମାନେ, ଫର୍ମୁଲା ମାନେ ହେଉଛି ଯେଉଁ ଟ୍ରିକ୍ ଆପଣମାନେ ଧରିଥିବେ ବା ବେସିକ୍ କନସେପ୍ଟ ଧରିଥିବେ, ତାକୁ ଆପଣମାନେ ରିଭାଇଜ୍ କରିବେ ବାରମ୍ବାର, ତାକି ଆପଣଙ୍କର ମନ ରହିଯିବ। ସେମ୍ କୋଶ୍ଚିନ୍ ପାଟର୍ନ ଲଗାନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯେଉଁମାନେ ବି ସେମ୍ କୋଶ୍ଚିନ୍ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଜିଡ଼ିରେ ଭଲ କରିବେ ପରଫର୍ମାନ୍ସ। ଆଉ ଆପଣମାନେ ଯଦି ଭାବୁଛନ୍ତି କି ନୂଆ ନୂଆ କନସେପ୍ଟ ଆପଣମାନେ ଶିଖିବେ, କିଛି ଲାଭ ହେବନି, ସେସବୁ ଫାଲତୁ, GD ଏକ୍ଜାମ୍ରେ ଗୋଟେ ବି କାମରେ ଲାଗିବନି। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ରେ ଯେଉଁ ଯେଉଁ କୋଶ୍ଚିନ୍ ସବୁ ପଡ଼ିଛି, ତାର ସେମ୍ କୋଶ୍ଚିନ୍ ଆପଣମାନେ ଉଠାନ୍ତୁ ବା ସେଇ କୋଶ୍ଚିନ୍ର ଆପଣମାନେ ଭ୍ୟାଲୁ ଚେଞ୍ଜ କରିଦିଅନ୍ତୁ, ଆହୁରି ଭଲ ହେବ ସେମ୍ କୋଶ୍ଚିନ୍ କରିବା ପାଇଁ। ଆଫ୍ଟରନୁନ୍ରେ କ'ଣ କରିବେ? ଏଇଟା ହେଲା ସକାଳର, ମାନେ 2 ଘଣ୍ଟାରୁ 2.5 ଘଣ୍ଟା ଆପଣମାନେ ମ୍ୟାଥ୍ କରିବେ ହିଁ କରିବେ, ଯାହା ହେଇଯାଉ ସେଣିକି, ଆଉ କିଛି ନ ପଢ଼ିଲେ ଚଳିବ ସକାଳେ। ଆଫ୍ଟରନୁନ୍ରେ କ'ଣ କରିବେ? କମ୍ ସେ କମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ଆପଣମାନେ ରଖନ୍ତୁ, ଯଦି ପାରିବେ 2 ଘଣ୍ଟା ପାଖାପାଖି ରଖନ୍ତୁ। ରିଜନିଂ କରିବେ। ଜାଣିଛନ୍ତି ସମସ୍ତେ, ଯଦି SSC ଜିଡିରେ ଗୋଟେ ସ୍କୋରିଂ ସବଜେକ୍ଟ ଥାଏ, ସେଟା ହେଉଛି ରିଜନିଂର ସବଜେକ୍ଟ। ଆନାଲୋଗିର କୋଶ୍ଚିନ୍ସ ଆରଥରକ ବି ଗୋଟେ ଗୋଟେ ଆସିଥିଲା, କହିହେବନି ଆନାଲୋଗିର ଆସିପାରେ ନ ଆସିପାରେ, କିନ୍ତୁ ଯଦି ଆନାଲୋଗିର କୋଶ୍ଚିନ୍ ପଡ଼ିଲା ଏଥର, ତ ଏ ସବୁ ଯାକ ଆପଣଙ୍କର ଜିକେ ନଲେଜ ଉପରେ ବେସ୍ ଅଛି। ତାପରେ ଆପଣଙ୍କର ସିରିଜ୍ କୋଶ୍ଚିନ୍ ହେଲା, ନମ୍ବର ସିରିଜ୍ କଥା କୁହନ୍ତୁ, ଲେଟର ସିରିଜ୍ କଥା କୁହନ୍ତୁ, ଇଏ ଯାହା ବି ହେଲେ ତାଦେହରୁ ଚାରିଟା ପାଞ୍ଚଟା ଖଣ୍ଡେ କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ମାନେ 10 ମାର୍କ ଆପଣମାନେ ଇଜିଲି ନେଇଯିବେ ଯଦି ଆପଣମାନେ କେବଳ ସିରିଜ୍ କରୁଛନ୍ତି। ନମ୍ବର ସିରିଜ୍ କରନ୍ତୁ କିମ୍ବା ଲେଟର ସିରିଜ୍। କୋଡ଼ିଂ ଡିକୋଡ଼ିଂର କୋଶ୍ଚିନ୍ ହେଲା, ସେଥିରୁ ବି ଆପଣମାନେ ଦୁଇଟା କୋଶ୍ଚିନ୍ କମ୍ପଲସରି ପାଇବେ, ମାନେ 4 ମାର୍କ ଫ୍ରି କୁହନ୍ତୁ କିମ୍ବା ଆପଣଙ୍କର ମାଥମେଟିକାଲ ଅପରେସନ୍ କଥା କୁହନ୍ତୁ, ଏ କୋଶ୍ଚିନ୍ କମ୍ପଲସରି ଆପଣଙ୍କର ପକେଇବ ଆଉ ଆପଣମାନେ କରିକିରି ବି ଆସିବେ। ବାକି ରହିଲା ମିରର ଇମେଜ୍ରୁ ଗୋଟେ କୋଶ୍ଚିନ୍ସ, ଡାଇସ୍ରୁ ଗୋଟେ କୋଶ୍ଚିନ୍ସ ଆଉ ଆପଣଙ୍କର ଏମ୍ବାଡେଡ୍ ଫିଗର। ତ ଏସବୁ କୋଶ୍ଚିନ୍ ଆପଣଙ୍କର କମ୍ପଲସରି ପଡ଼ିବ ହିଁ ପଡ଼ିବ। ପୂର୍ବ ବର୍ଷ ପଡ଼ିଥିଲା, ପୂର୍ବ 5 ବର୍ଷ ବି ପଡ଼ିଥିଲା ଏବଂ ଆଗକୁ 5 ବର୍ଷରେ ଆପଣଙ୍କର ସେମ୍ କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ଆଫ୍ଟରନୁନ୍ରେ ଯଦି ଆପଣମାନେ ମାସେ ବର୍ତ୍ତମାନ ଅଛି, ମାସେ ଫୁଲ୍ ଆପଣମାନେ କେବଳ ରିଜନିଂ କି ଦେଉଛନ୍ତି, ରେଗୁଲାରଲି ପ୍ରାକ୍ଟିସ୍ କରୁଛନ୍ତି, ମୋ ବିଶ୍ୱାସ କରନ୍ତୁ ଆପଣମାନେ ଫୁଲ୍ରୁ ଫୁଲ୍ ସ୍କୋର୍ କରିକି ଆସିବେ, ଏଇଟା ମୋର ଗ୍ୟାରେଣ୍ଟି। ତାପରେ ହେଉଛି ଆପଣଙ୍କର ଇଭିନିଂ ଟାଇମ୍। ସମସ୍ତେ ମନେ ରଖନ୍ତୁ, ଯେଉଁ ଆପଣଙ୍କର ଗ୍ରାମାର ଅଛି, ଇଂଲିଶ ଗ୍ରାମାର ହେଉ କିମ୍ବା ହିନ୍ଦୀ ଗ୍ରାମାର, ଆପଣମାନେ ଥରେ ପ୍ରିଭିୟସ୍ ଇୟର୍ ଭିଜିଟ୍ କରିବେ, ଦେଖିବେ କେଉଁ ସେକ୍ସନରୁ କୋଶ୍ଚିନ୍ ପଚାରୁଛି, ଆପଣମାନେ ସେଇ ସେକ୍ସନରୁ କୋଶ୍ଚିନ୍ସ କଭର୍ କରିବା ପାଇଁ ଚେଷ୍ଟା କରିବେ। ଯଦି ନ ହେଉଛି, କେବଳ ଆଉ କେବଳ ପ୍ରିଭିୟସ୍ ଇୟର୍ ସଲ୍ଭ କରିକି ଆପଣମାନେ ଯାଆନ୍ତୁ। ଯଦି ନ ହେଉଛି, ଯଦି ଆପଣମାନେ ନ ପଢ଼ିପାରୁଛନ୍ତି ନୂଆ କୋଶ୍ଚିନ୍, ତ ପ୍ରିଭିୟସ୍ ଇୟର୍ ସଲ୍ଭ କରି ଯାଆନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହିବି, ସେଇଗୁଡ଼ାକ ରିପିଟ୍ ହେଉଛି, ପ୍ଲସ୍ ତାର କନସେପ୍ଟ ଗୁଡ଼ାକ ରିପିଟ୍ ହେଉଛି। ବୁଝିପାରିଲେ? ଯଦି ଆପଣଙ୍କର ପୂର୍ବ ବର୍ଷ ପଚାରିଥିଲା କି ଆଡ଼ଭର୍ବରୁ କ'ଣ କ'ଣ ଭୁଲ ରହିଛି, ସପୋଜ କରନ୍ତୁ ଇଂଲିଶ ଗ୍ରାମାରରେ, ତ ସେଇ କୋଶ୍ଚିନ୍ ଆପଣଙ୍କର ରିପିଟ୍ ହେଉଛି, ସେଇ କୋଶ୍ଚିନ୍ ଆପଣମାନେ ପାଇବେ। ଯଦି ହିନ୍ଦୀ ଗ୍ରାମାରରେ ବିଲୋପ ଶବ୍ଦ ପଚାରିଛି ପୂର୍ବ ବର୍ଷ, ତ ଏ ବର୍ଷ ବି ପଚାରିବ ଆଉ ନେକ୍ସଟ 5 ଇୟର୍ ବି ପଚାରିବ। ତ ସେଇ ହିସାବରେ ଆପଣମାନେ ପ୍ଲାନିଂ କରନ୍ତୁ। ବେଶୀ ନାହିଁ, ଯଦି ଆପଣମାନେ ଇଭିନିଂ ଟାଇମ୍ରେ ମାତ୍ର 2 ଘଣ୍ଟା ବି ଦେବେ, ଆପଣଙ୍କର ଗ୍ରାମାର ପୁରା ଇଜିଲି କ୍ଲିୟର ହେଇଯିବ। ମିନିମମ୍ ଆପଣମାନେ 10-12ଟା କୋଶ୍ଚିନ୍ ତ କରିକି ଆସିବେ, ଆଉ ଯଦି ଭଲ ପଡ଼ିଲେ 15ଟା କୋଶ୍ଚିନ୍, ଆହୁରି ଭଲ ପଡ଼ିଲେ 20ଟାରୁ 20ଟା କୋଶ୍ଚିନ୍ କରିକି ଆସିବେ। ତାପରେ ରହିଲା ଆପଣଙ୍କର ନାଇଟ୍ ସିଫ୍ଟ। ନାଇଟ୍ ମାନେ କ'ଣ? ଆପଣମାନେ କହିପାରିବେ କି ଆପଣଙ୍କର 10ଟାରୁ ମାନେ ଖାଇସାରିଲା ପରେ ଫଟାଙ୍କିନି କେହି ଶୋଇବାକୁ ଚେଷ୍ଟା କରନ୍ତୁନି। ଗୋଟେ ମାସ ଅଛି, ମୁଁ ବିଲକୁଲ କହିବିନି ଆପଣମାନେ ଆରାମରେ ନିଦ ନିଅନ୍ତୁ। ଆରାମ ଆପଣମାନେ ବହୁତ କରିଦେଲେ, ଆଉ କରନ୍ତୁନି କେହି ବି, ଠିକ୍ ଅଛି? ଖାଇସାରିକିରି ଚେଷ୍ଟା କରନ୍ତୁ 2 ଘଣ୍ଟା କମ୍ ସେ କମ୍ ଜିକେ ପଢ଼ିବା ପାଇଁ। SSC ଜିଡିରେ କିଛି ପର୍ଟିକୁଲାର ଟପିକ୍ ଉପରୁ ଜିକେ ଆସୁଛି। ମୁଁ ଆପଣଙ୍କୁ ଆଗରୁ ବି କହିଦେଇଛି, ପ୍ରିଭିୟସ୍ ଭିଡ଼ିଓରେ ବି କହିଦେଇଛି, ପ୍ଲସ୍ ଏଥିରେ ବି କହିଦେଉଛି। ଯେମିତିକି ଆପଣଙ୍କର ଆର୍ଟ ଆଉ କଲଚରରୁ ବହୁତ ମ୍ୟାକ୍ସିମମ୍ କୋଶ୍ଚିନ୍, ଦୁଇ ତିନିଟା ଖଣ୍ଡେ କୋଶ୍ଚିନ୍ ଦେଖିବା ପାଇଁ ପାଇବେ। ପ୍ଲସ୍ ଆପଣଙ୍କର 2011 ଜନଗଣନା ହେଲା, ପଞ୍ଚବାର୍ଷିକ ଯୋଜନା, ଏମିତି କିଛି ଟପିକ୍ ଅଛି, ଆପଣମାନେ ସେଇଗୁଡ଼ାକୁ ହିଁ କ୍ଲିୟର କରନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ସାତ ଆଠଟା 10ଟା ଖଣ୍ଡେ କୋଶ୍ଚିନ୍ ଆପଣମାନେ ବଜେଇ ଦେବେ କେବଳ ଏଇଥିରୁ। ବାକି ରହିଲା କରେଣ୍ଟ ଆଫେୟାର। ଯଦି ଆପଣମାନେ କଭର କରିପାରୁଛନ୍ତି ତ ଭଲ, ଯଦି ନ କରିପାରୁଛନ୍ତି ବିଲକୁଲ ଡରିବାର ନାହିଁ, କାହିଁକିନା ଏଥିରେ ଆପଣଙ୍କୁ ପୁରା 100% ସିଲାବସ୍ କମ୍ପ୍ଲିଟ୍ କରିବା ଦରକାର ନାହିଁ। ଓଡ଼ିଶାର କଟଅଫ୍ 60% ଭିତରେ ଯାଏ। ଯଦି ଆପଣମାନେ 70% ସିଲେବସ୍ ବି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ବି ଆପଣଙ୍କର ସିଲେକ୍ସନ୍ ଏଥିରେ ପକ୍କା ହେଇଯିବ, ଏଇଟା ମୋର ଗ୍ୟାରେଣ୍ଟି। ପ୍ଲସ୍ ଆପଣମାନେ ୱିକଲି ଯାଞ୍ଚ କରିବେ, 4ଟା ୱିକ୍ ଆପଣଙ୍କର ଆଗକୁ ଅଛି, ସ୍ପିଡ଼ ପ୍ଲସ୍ ଆପଣମାନେ କେତେ କ'ଣ କଭର କରିଛନ୍ତି ତାକୁ ଯାଞ୍ଚ କରନ୍ତୁ। ଚେଷ୍ଟା କରିବେ, ଯଦି ରେଗୁଲାରଲି ଆପଣମାନେ ମକ୍ ଟେଷ୍ଟ ନ ଦେଇପାରୁଛନ୍ତି, ତ କମ୍ ସେ କମ୍ ୱିକଲିରେ ଦୁଇ ତିନିଟା ମକ୍ ଟେଷ୍ଟ ଦିଅନ୍ତୁ। ଆଉ ଚେଷ୍ଟା କରନ୍ତୁ ସେକ୍ସନ୍ ୱାଇଜ୍ ମକ୍ ଦେବା ପାଇଁ। ପ୍ଲସ୍ ମକ୍ ଦେଲେ କ'ଣ ହେବ ନା, ଆପଣଙ୍କ ଟାଇମ୍ ମ୍ୟାନେଜମେଣ୍ଟ ହେଇଯିବ। ପ୍ଲସ୍ ଟାଇମ୍ ବାଉଣ୍ଡ ପ୍ରାକ୍ଟିସ୍ କରନ୍ତୁ। ଆପଣମାନେ ଡେଲି ଟାର୍ଗେଟ୍ କ'ଣ କରିବେ? ମ୍ୟାଥ୍ କମ୍ ସେ କମ୍ 40ଟା କୋଶ୍ଚିନ୍ କରିବେ, ରିଜନିଂର 40ଟା କୋଶ୍ଚିନ୍ କରିବେ, ଜିକେର କମ୍ ସେ କମ୍ 100ରୁ 150ଟା କୋଶ୍ଚିନ୍ ଆପଣମାନେ ପ୍ରାକ୍ଟିସ୍ କରିବେ। ପ୍ଲସ୍ ୟାର ଆକ୍ୟୁରେସି ସବୁଥିରେ 85%ରୁ ଅଧିକ ଆବଶ୍ୟକତା ରହିଛି। ପ୍ଲସ୍ ଇଂଲିଶ ଗ୍ରାମାର ବି ଆପଣମାନେ 40ଟା କୋଶ୍ଚିନ୍ କମ୍ ସେ କମ୍ ପ୍ରାକ୍ଟିସ୍ କରିବେ, ତାହେଲେ ହିଁ ଆପଣମାନେ କମ୍ପିଟିସନରେ ଭାଗ ନେଇପାରିବେ। ପ୍ଲସ୍ ଚେଷ୍ଟା କରିବେ ଆକ୍ୟୁରେସି ଯେମିତି ଆପଣଙ୍କର 85%ରୁ 90% ରହିବ। ୱିକଲି ଆପଣଙ୍କୁ କହିଲେ କି ତିନିଟା ଆପଣମାନେ ମକ୍ ଦେବେ, କମ୍ ସେ କମ୍ ଚେଷ୍ଟା କରିବେ ମର୍ଣ୍ଣିଂରେ ମକ୍ ଦେବେ, ଆଫ୍ଟରନୁନ୍ ଆନାଲିସିସ୍ କରିବେ, ନାଇଟ୍ରେ କ'ଣ କରିବେ, ଯେଉଁ ଟପିକ୍ ଗୁଡ଼ାକ ନ ଆସିଲା ସେଇ ଟପିକ୍ ଗୁଡ଼ାକୁ କ୍ଲିୟର କରିବେ। ଗୋଟେ କଥା ମନେ ରଖିଥିବ, ମକ୍ ଦେଲେ ଆପଣଙ୍କର ମାର୍କ କମ୍ ରହୁଛି, ତେଣୁକରି ମାର୍କ ଦେଖିବା କିଛି ଆବଶ୍ୟକତା ନାହିଁ, ଅଧିକା ରହୁଛି କିଛି ଆବଶ୍ୟକତା ନାହିଁ। ଦେଖିବ ଯେଉଁଗୁଡ଼ାକ ମିଷ୍ଟେକ୍ କଲ, ଯେଉଁ ଆନ୍ସର୍ ଆପଣଙ୍କର ଆସିଲାନି କିମ୍ବା ଆସୁଥିଲା ତଥାପି ଭୁଲ ହେଲା, ସେଇଗୁଡ଼ାକୁ ଆପଣମାନେ ଚେଷ୍ଟା କରିବେ କ'ଣ ପାଇଁ ଭୁଲ ହେଲା ସେ ତା ବିଷୟରେ ଆନାଲିସିସ୍ କରିବେ ଭଲ ଭାବରେ। ତ ସେଇଟା ହିଁ ଆକ୍ଚୁଆଲି ମକ୍ ଟେଷ୍ଟ ଦେବାର ଅସଲ କାରଣ। ଚେଷ୍ଟା କରିବେ ସର୍ଟ ନୋଟ୍ ଗୁଡ଼ିକୁ ରିଭିଜନ୍ କରିବା ପାଇଁ, ଫର୍ମୁଲାକୁ ରିଭିଜନ୍ କରିବା ପାଇଁ, ମକ୍ ଟେଷ୍ଟର ରିଭିଜନ୍ କରିବା ପାଇଁ। ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରିଛି, ମୋବାଇଲକୁ ଆପଣମାନେ ଷ୍ଟଡି ଟୁଲ୍ ହିସାବରେ ବର୍ତ୍ତମାନ ବ୍ୟବହାର କରନ୍ତୁ ମାତ୍ର ଗୋଟେ ମାସ ପର୍ଯ୍ୟନ୍ତ, ଏଣ୍ଟରଟେନମେଣ୍ଟ ପାଇଁ ନୁହଁ। କୌଣସି କମେଡ଼ି ଦେଖିବା ଆବଶ୍ୟକ ନାହିଁ, କୌଣସି ନ୍ୟୁଜ୍ ଦେଖିବା ଆବଶ୍ୟକ ନାହିଁ। କେବଳ ଆପଣମାନେ ଦେଖିବେ କ'ଣ ନା କେବଳ ପାଠ, ପାଠ ଆଉ ପାଠ। ଗୋଟେ କଥା ମନେ ରଖିବେ ବନ୍ଧୁଗଣ, ଯଦି ଆଗାମୀ 30 ଦିନ ଆପଣମାନଙ୍କର ନିଜର ସବୁ ଖୁସିକୁ ଜଳାଞ୍ଜଳି ଦେଇ ଆପଣମାନେ ପଢ଼ାରେ ବ୍ୟସ୍ତ ରହିଲେ, ତାହେଲେ ନେକ୍ସଟ 30 ଇୟର୍ ବା 30 ବର୍ଷ ଆପଣଙ୍କର ସୁଖରେ ବିତିବ। ଆଉ ଯଦି ଏଇ 30 ଦିନ ଆପଣମାନେ ପୁଣି ସେଇ ମିଷ୍ଟେକ୍ କଲେ, ତ ମନେ ରଖିଥିବେ ନେକ୍ସଟ 30 ବର୍ଷ ନୁହଁ, ମଲା ପର୍ଯ୍ୟନ୍ତ ଆପଣମାନେ ସବୁବେଳେ ପାଇଁ ପସ୍ତେଇବେ, କାଶ ସାର୍ ମୁଁ ଆପଣଙ୍କ କଥା ମାନି ଯାଇଥାନ୍ତି ସେଦିନ। ଆଜିର ସେସନ୍ରେ ଆପଣମାନଙ୍କୁ କେତେ ମୋଟିଭେସନ୍ ମିଳିଲା, କ'ଣ ଆଧିରେ ଶିଖିବା ପାଇଁ ପାଇଲେ, ଦୟାକରି ମୋତେ କମେଣ୍ଟ ବକ୍ସରେ ତାର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ଦେବେ। ତ ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଯାହା ବି ଡାଉଟ୍ ଥିବ ତାକୁ ବି କ୍ଲିୟର କରିବି। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।